ନମସ୍କାର, ମୁଁ ସତ୍ୟନାରାୟଣ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା 24 ନ୍ୟୁଜ୍ରେ। ତେବେ ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯିବାର ରହିଛି। ତେବେ ଏହି ମ୍ୟାଚ୍ଟି କଲମ୍ବୋଠାରେ ଅନୁଷ୍ଠିତ ହେବ। ତେବେ ତିନି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ଏହା ପ୍ରଥମ ମ୍ୟାଚ୍। ଏହି ମ୍ୟାଚ୍ରେ ଭାରତ ତରଫରୁ ରୋହିତ ଶର୍ମା ପ୍ରତିନିଧିତ୍ୱ କରୁଥିବା ବେଳେ କେଏଲ୍ ରାହୁଲ ଏବଂ ବିରାଟ କୋହଲିଙ୍କର ବାପସି ହେଇଛି ଟିମ୍ରେ, ଯେତେବେଳେ ନୂଆ ଚେହେରା ଭାବରେ ହର୍ଷିତ ରାଣାଙ୍କୁ ମଧ୍ୟ ସୁଯୋଗ ମିଳିଛି। ତେବେ ପୂର୍ବରୁ ଟି20 ସିରିଜରେ ସୂର୍ଯ୍ୟକୁମାର ଯାଦବଙ୍କର ଅଧିନାୟକତ୍ୱରେ ଭାରତ 3-0ରେ ଶୃଙ୍ଖଳାଟି ଜିତି ଯାଇଥିଲା। ବର୍ତ୍ତମାନ ଦିନିକିଆ ମ୍ୟାଚ୍ ଉପରେ ନଜର ରହିବ ରୋହିତ ବାହିନୀ ଉପରେ, ଯେତେବେଳେ କି ଗୌତମ ଗମ୍ଭୀର ପ୍ରଶିକ୍ଷକ ହେବା ପରେ ତାଙ୍କର ପ୍ରଥମ ସିରିଜ ସେ ରୋମାଞ୍ଚକର ଭାବରେ ଜିତିଛନ୍ତି 3-0ରେ ଏବଂ ସୂର୍ଯ୍ୟକୁମାରଙ୍କୁ ଟି20ର ଅଧିନାୟକ କରାଯାଇଥିବା ବେଳେ ଦିନିକିଆର ଅଧିନାୟକ ରୋହିତ ଶର୍ମାଙ୍କୁ କରାଯାଇଛି। ତେବେ ଦୁଇ ଟି20 ଏବଂ ଦିନିକିଆରେ ଶୁଭମନ ଗିଲଙ୍କୁ ଉପ ଅଧିନାୟକ କରାଯାଇଛି। ଦେଖିବାକୁ ବାକି ରହିଲା ଆଜି ଭାରତୀୟ ଦଳ କିଭଳି ଭାବରେ ପ୍ରଦର୍ଶନ କରୁଛି। ସେପଟେ ଦେଖିବାକୁ ଗଲେ ଶ୍ରୀଲଙ୍କା ଦଳର ନୈରାଶ୍ୟଜନକ ପ୍ରଦର୍ଶନ ରହିଛି। ତେବେ ଟି20ରେ 3-0ରେ ହାରିବା ପରେ ଶ୍ରୀଲଙ୍କା ଦିନିକିଆ ସିରିଜ ଉପରେ ନଜର ରଖିଥିବ। ସେ ନିଜର ସମ୍ମାନ ବଞ୍ଚାଇବା ପାଇଁ ଦିନିକିଆ ସିରିଜକୁ ପ୍ରଥମରୁ ହିଁ ଜିତିବାକୁ ଚେଷ୍ଟା କରିବ। ତେବେ ଶ୍ରୀଲଙ୍କା ଦଳରୁ ଭାରତୀୟ ଦଳ ବହୁତ ଯାହାକି ଷ୍ଟ୍ରଙ୍ଗ ନଜର ଆସୁଛି। ସେତେବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲି, କେଏଲ୍ ରାହୁଲଙ୍କର ଅନୁପସ୍ଥିତିରେ ଭାରତ ଟି20 ସିରିଜ ଜିତିଥିଲା। କିନ୍ତୁ ବର୍ତ୍ତମାନ ବିରାଟ କୋହଲି ଏବଂ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ପୁଣି ଦିନିକିଆ ସିରିଜରେ ଫେରିଛନ୍ତି। ତେବେ ନୂଆ ଅଲରାଉଣ୍ଡର ହିସାବରେ ହର୍ଷିତ ରାଣାଙ୍କୁ ଦେଖିବାକୁ ମିଳିବ। ତେବେ ହର୍ଷିତ ରାଣାଙ୍କୁ ଚାନ୍ସ ମିଳୁଛି କି ନାହିଁ, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତ ସେଇଭଳି ଭାବରେ ଶ୍ରୀଲଙ୍କାର ଓପେନିଂ ଦଳ ଯିଏକି ପଥୁମ ନିଶାଙ୍କା ଏବଂ କୁଶଲ ମେଣ୍ଡିସ୍ ଟି20ରେ ଭଲ ବ୍ୟାଟିଂ କରିଥିଲେ। ତ ଏବେ ବର୍ତ୍ତମାନ ଦିନିକିଆରେ ମଧ୍ୟ ସେମାନେ ଭଲ ବ୍ୟାଟିଂ କରିବେ ବୋଲି ଶ୍ରୀଲଙ୍କା ପକ୍ଷରୁ ଯାହା ଆଶା କରୁଛନ୍ତି ଏବଂ ମ୍ୟାଚ୍ଟି ଭଲ ରୋମାଞ୍ଚକର ହେବ ବୋଲି ଯାହା ଦର୍ଶକମାନେ ମଧ୍ୟ ଆଶା କରୁଛନ୍ତି। ତେବେ ଏହି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ଏହି ଦିନିକିଆ ସିରିଜକୁ କିଏ ବିଜୟ ଲାଭ କରିବ ଏବଂ ପ୍ରଥମ ମ୍ୟାଚ୍କୁ କିଏ ବିଜୟ ଲାଭ କରିବ, ତାହା ଦେଖିବାକୁ ବାକି ରହିଲା। ପୁରା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।